ପବିତ୍ର ଭାଗବତ କଥା ଦେବଦେବ ମହାଦେବ ମା ପାର୍ବତୀଙ୍କୁ ଶୁଣାଉଛନ୍ତି ଏକାମ୍ର କାନନରେ। ମା ପାର୍ବତୀ ଶୁଣୁ ଶୁଣୁ କେତେବେଳେ ନିଦ୍ରା ଆସିଯାଇଛି, ମା ଶୋଇପଡ଼ିଛନ୍ତି। ତ ଶିବ ଯେତେବେଳେ ବ୍ରହ୍ମଜ୍ଞାନ କହୁଛନ୍ତି, ଆଧ୍ୟାତ୍ମିକ ତତ୍ତ୍ୱ କଥା କହୁଛନ୍ତି, ପାର୍ବତୀଙ୍କୁ ତନ୍ଦ୍ରା ଲାଗିଯାଇଛି, ପାର୍ବତୀ ଶୋଇଛନ୍ତି। ଗଛରେ ଗୋଟେ ମୃତ ପକ୍ଷୀଟେ ପଡ଼ିଥିଲା, ମଲା ଶୁଆଟେ ପଡ଼ିଥିଲା। ଏ ବ୍ରହ୍ମଜ୍ଞାନ ପ୍ରଭାବରେ ଇଏ ଶୁଆଟା ଜୀବନ୍ତ ହେଲା। ଶୁଆଟା ଜୀବନ୍ତ ହେଲା ପରେ ଶିବ ଯେତେବେଳେ କହୁଛନ୍ତି, ମା ପାର୍ବତୀ ଶୋଇପଡ଼ିଲା ପରେ ଶୁଆଟା ହୁଁ ମାରିବା ଆରମ୍ଭ କଲା। ମା ପାର୍ବତୀ ହୁଁ ମାରୁଥିଲେ, ଶିବ କହୁଥିଲେ। ପାର୍ବତୀ ଶୋଇପଡ଼ିଲେ, ଶୁଆ ସେଠୁ ଜୀବନ ପାଇକି ସିଏ ହୁଁ ମାରିବା ଆରମ୍ଭ କଲା। ଶିବ କହି ଚାଲିଲେ। କିଛି ସମୟ ପରେ ଯେତେବେଳେ ଜାଣିଲେ ଇଏ ପାର୍ବତୀ ନୁହେଁ, ଇଏ ଶୁକ, ସେଠୁ ମାରିବାକୁ ଗୋଡ଼େଇଲେ। କାହିଁକିନା ସେ ବ୍ରହ୍ମଜ୍ଞାନ ନେଇକି ପଳେଇବ ନା, ମାରିବାକୁ ଗୋଡ଼େଇଲେ। ଶୁକ ପକ୍ଷୀ ନିଜ ଜୀବନ ବଞ୍ଚେଇବା ପାଇଁ ବ୍ୟାସପତ୍ନୀଙ୍କ ଗର୍ଭରେ ଆଶ୍ରୟ ନେଲେ। କେହି କେହି କହନ୍ତି ବହୁତ ପ୍ରକାର ନାଁ ବ୍ୟାସପତ୍ନୀଙ୍କର ଅଛି। ସଂସ୍କୃତ ଭାଗବତ ମତରେ ବ୍ୟାସଙ୍କ ପତ୍ନୀଙ୍କ ନାମ ହେଉଛି ବିଥିକା। ଯାହା ହଉନା କାହିଁକି, ଏ ବିଥିକାଙ୍କ ଗର୍ଭରେ ଏ ଶୁକପକ୍ଷୀ ଯାଇକି ଆଶ୍ରୟ ନେଲା। ଇଏ ଯେତେବେଳେ ଭଗବାନ ଶିବଶଙ୍କର କହିଲେ ଉଦ୍ଗାର କର ଶୁକପକ୍ଷୀକୁ, ବ୍ୟାସପତ୍ନୀ କହିଲେ ଆଶ୍ରୟ ନେଇଛି, ଶରଣ ପଶିଛି, ମାରିବି କେମିତି? କହିଲେ ତାହେଲେ ତମକୁ ମାରିବି। ଉଠେଇଲେ ତ୍ରିଶୂଳ। ଯାହା ହଉ ଭାଗ୍ୟବଶତଃ ବ୍ୟାସଦେବ ଆସି ପହଞ୍ଚିଗଲେ, ଧରିନେଲେ ଶିବଙ୍କୁ। କ୍ରୋଧ ଶାନ୍ତ ହେଲା, ବ୍ୟାସପତ୍ନୀ ବଞ୍ଚିଗଲେ। କିନ୍ତୁ ନଚେତ ଶିବଶଙ୍କର ସେଇଦିନ ନାରୀ ହତ୍ୟା ପାପରେ ମଧ୍ୟ ଭାଗୀ ହେଇଥାନ୍ତେ। ଏକଥା ମା ପାର୍ବତୀ କହିଥିଲେ, କାଳେ କାଳେ ଶିବ ହେ ତୁମ ନିଷ୍ଠୁର ଭାବ, ହେଜି ନ ପାରିଲ ତେଜି ନ ପାରିଲ, ନାରୀ ହନ୍ତା କାହିଁ ନ ପାଏ ଠାବ। ତ୍ରିଭୁବନ କରତା ଯିଏ ତାକୁ ଏହା ସୌଭାଗ୍ୟ ପାଏ, ଶିବ ହୋଇ ନିଜେ ଅଶିବ ହୋଇଲେ କେ ବାହିବ କୁହ ସଂସାର ନାବ, କାଳେ କାଳେ ଶିବ ହେ ଥିବ ତୁମ ନିଷ୍ଠୁର ଭାବ। ଯାହୁନା କାହିଁକି ବ୍ୟାସପତ୍ନୀଙ୍କ ଗର୍ଭରେ ଆଶ୍ରୟ ନେଇଥିଲା। ଏ ହେଲା ଶୁକପକ୍ଷୀ। ଏ ପ୍ରଶ୍ନର ସଠିକ ଉତ୍ତର ଏହା ସତ୍ୟ। ପବିତ୍ର ଭାଗବତ କଥା ଦେବଦେବ ମହାଦେବ ମା ପାର୍ବତୀଙ୍କୁ ଶୁଣାଉଛନ୍ତି ଏକାମ୍ର କାନନରେ। ମା ପାର୍ବତୀ ଶୁଣୁ ଶୁଣୁ କେତେବେଳେ ନିଦ୍ରା ଆସିଯାଇଛି, ମା ଶୋଇପଡ଼ିଛନ୍ତି। ତ ଶିବ ଯେତେବେଳେ ବ୍ରହ୍ମଜ୍ଞାନ କହୁଛନ୍ତି, ଆଧ୍ୟାତ୍ମିକ ତତ୍ତ୍ୱ କଥା କହୁଛନ୍ତି, ପାର୍ବତୀଙ୍କୁ ତନ୍ଦ୍ରା ଲାଗିଯାଇଛି, ପାର୍ବତୀ ଶୋଇଛନ୍ତି। ଗଛରେ ଗୋଟେ ମୃତ ପକ୍ଷୀଟେ ପଡ଼ିଥିଲା, ମଲା ଶୁଆଟେ ପଡ଼ିଥିଲା। ଏ ବ୍ରହ୍ମଜ୍ଞାନ ପ୍ରଭାବରେ ଇଏ ଶୁଆଟା ଜୀବନ୍ତ ହେଲା। ଶୁଆଟା ଜୀବନ୍ତ ହେଲା ପରେ ଶିବ ଯେତେବେଳେ କହୁଛନ୍ତି, ମା ପାର୍ବତୀ ଶୋଇପଡ଼ିଲା ପରେ ଶୁଆଟା ହୁଁ ମାରିବା ଆରମ୍ଭ କଲା। ମା ପାର୍ବତୀ ହୁଁ ମାରୁଥିଲେ, ଶିବ କହୁଥିଲେ। ପାର୍ବତୀ ଶୋଇପଡ଼ିଲେ, ଶୁଆ ସେଠୁ ଜୀବନ ପାଇକି ସିଏ ହୁଁ ମାରିବା ଆରମ୍ଭ କଲା। ଶିବ କହି ଚାଲିଲେ। କିଛି ସମୟ ପରେ ଯେତେବେଳେ ଜାଣିଲେ ଇଏ ପାର୍ବତୀ ନୁହେଁ, ଇଏ ଶୁକ, ସେଠୁ ମାରିବାକୁ ଗୋଡ଼େଇଲେ। କାହିଁକିନା ସେ ବ୍ରହ୍ମଜ୍ଞାନ ନେଇକି ପଳେଇବ ନା, ମାରିବାକୁ ଗୋଡ଼େଇଲେ। ଶୁକ ପକ୍ଷୀ ନିଜ ଜୀବନ ବଞ୍ଚେଇବା ପାଇଁ ବ୍ୟାସପତ୍ନୀଙ୍କ ଗର୍ଭରେ ଆଶ୍ରୟ ନେଲେ। କେହି କେହି କହନ୍ତି ବହୁତ ପ୍ରକାର ନାଁ ବ୍ୟାସପତ୍ନୀଙ୍କର ଅଛି। ସଂସ୍କୃତ ଭାଗବତ ମତରେ ବ୍ୟାସଙ୍କ ପତ୍ନୀଙ୍କ ନାମ ହେଉଛି ବିଥିକା। ଯାହା ହଉନା କାହିଁକି, ଏ ବିଥିକାଙ୍କ ଗର୍ଭରେ ଏ ଶୁକପକ୍ଷୀ ଯାଇକି ଆଶ୍ରୟ ନେଲା। ଇଏ ଯେତେବେଳେ ଭଗବାନ ଶିବଶଙ୍କର କହିଲେ ଉଦ୍ଗାର କର ଶୁକପକ୍ଷୀକୁ, ବ୍ୟାସପତ୍ନୀ କହିଲେ ଆଶ୍ରୟ ନେଇଛି, ଶରଣ ପଶିଛି, ମାରିବି କେମିତି? କହିଲେ ତାହେଲେ ତମକୁ ମାରିବି। ଉଠେଇଲେ ତ୍ରିଶୂଳ। ଯାହା ହଉ ଭାଗ୍ୟବଶତଃ ବ୍ୟାସଦେବ ଆସି ପହଞ୍ଚିଗଲେ, ଧରିନେଲେ ଶିବଙ୍କୁ। କ୍ରୋଧ ଶାନ୍ତ ହେଲା, ବ୍ୟାସପତ୍ନୀ ବଞ୍ଚିଗଲେ। କିନ୍ତୁ ନଚେତ ଶିବଶଙ୍କର ସେଇଦିନ ନାରୀ ହତ୍ୟା ପାପରେ ମଧ୍ୟ ଭାଗୀ ହେଇଥାନ୍ତେ। ଏକଥା ମା ପାର୍ବତୀ କହିଥିଲେ, କାଳେ କାଳେ ଶିବ ହେ ତୁମ ନିଷ୍ଠୁର ଭାବ, ହେଜି ନ ପାରିଲ ତେଜି ନ ପାରିଲ, ନାରୀ ହନ୍ତା କାହିଁ ନ ପାଏ ଠାବ। ତ୍ରିଭୁବନ କରତା ଯିଏ ତାକୁ ଏହା ସୌଭାଗ୍ୟ ପାଏ, ଶିବ ହୋଇ ନିଜେ ଅଶିବ ହୋଇଲେ କେ ବାହିବ କୁହ ସଂସାର ନାବ, କାଳେ କାଳେ ଶିବ ହେ ଥିବ ତୁମ ନିଷ୍ଠୁର ଭାବ। ଯାହୁନା କାହିଁକି ବ୍ୟାସପତ୍ନୀଙ୍କ ଗର୍ଭରେ ଆଶ୍ରୟ ନେଇଥିଲା। ଏ ହେଲା ଶୁକପକ୍ଷୀ। ଏ ପ୍ରଶ୍ନର ସଠିକ ଉତ୍ତର ଏହା ସତ୍ୟ।